ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ସଜନା ଫୁଲ ପିଠା ତିଆରି କରିଛି। ସଜନା ଫୁଲ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଏବଂ ଆମ ଦେହ ପାଇଁ ମଧ୍ୟ ସେତିକି ହିତକାରକ। ଆପଣମାନେ ଏହି ପ୍ରୋସେସ୍ରେ ଥରେ ସଜନା ଫୁଲକୁ ତିଆରି କରନ୍ତୁ, ଛୋଟରୁ ବଡ଼ ଯାଏ ସମସ୍ତେ ଏହାକୁ ଖାଇବାକୁ ଖୁବ୍ ପସନ୍ଦ କରିବେ। ଏହା ତିଆରି କରିବା ବହୁତ ସହଜ ଓ ଖୁବ୍ କମ୍ ସାମଗ୍ରୀରେ ଆମେ ଏହାକୁ ତିଆରି କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ ଫ୍ରେଶ୍ ସଜନା ଫୁଲ ନେଇଛି। ପ୍ରଥମେ ଆମେ ଏହି ସଜନା ଫୁଲକୁ ବାଛିବା। ଏହିପରି ତା'ର ଫୁଲ ଓ କଢ଼ ଗୁଡ଼ିକୁ ଆମେ ଭଲ ଭାବରେ ବାଛି ନେବା। ସଜନା ଫୁଲ ମାର୍କେଟରେ ସହଜରେ ମିଳିଯାଏ। ଦେଖନ୍ତୁ, ଏହିପରି ଆକାରରେ ଆମେ ସବୁକୁ ବାଛି ନେବା। ଦେଖନ୍ତୁ, ମୁଁ ସବୁ ଫୁଲ ଗୁଡ଼ିକୁ ବାଛି ନେଇଛି। ଏବେ ଏହାକୁ ଆମେ 3ରୁ 4 ଥର ଭଲ ଭାବରେ ପାଣିରେ ଧୋଇଦେବା। ଦେଖନ୍ତୁ, ମୁଁ ସଜନା ଫୁଲକୁ ଧୋଇ ଦେଇଛି। ଏଠାରେ ମୁଁ ଗୋଟେ ଗ୍ଲାସ୍ ପାଣି ଗରମ କରିଛି। ପାଣି ଆମର ଗରମ ହୋଇଗଲା ପରେ ଆମେ ଏଥିରେ ଧୋଇକି ରଖିଥିବା ସଜନା ଫୁଲକୁ ପକାଇ ଏହାକୁ ଆମେ ସିଝିବା ପାଇଁ 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେବା। ଦେଖନ୍ତୁ, ସଜନା ଫୁଲ ଆମ ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଆମେ ଏହାର ପିଠଉ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଚାମଚ ଜିରା, 5ରୁ 6ଟି କଞ୍ଚା ଲଙ୍କା, 5-6 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ନେଇଛି, ଗୋଟେ ମୁଠା ଧନିଆ ପତ୍ର ନେଇଛି ଏବଂ ଗୋଟେ ମୁଠା ଅରୁଆ ଚାଉଳକୁ ଅଧଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ଏସବୁକୁ ଆମେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାପରେ ଆମେ ଏହା ଭଲ ଭାବରେ ବାଇଣ୍ଡ ହେବା ପାଇଁ ଏଥିରେ 2 ଚାମଚ ବେସନ ପକାଇ ଏହାକୁ ଭଲ ଭାବରେ ଗୋଲେଇ ନେବା। ଆପଣମାନେ ଚାହିଁଲେ ଭଲ କଲର୍ ଆସିବା ପାଇଁ ଏଥିରେ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତାପରେ ଗୋଟେ ସାଇଜ୍ର ବଡ଼ ପିଆଜକୁ ଏହିପରି ଛୋଟ ଛୋଟ କାଟିକି ଆଡ଼୍ କରିବା ଏବଂ ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ସଜନା ଫୁଲକୁ ମୁଁ ଭଲ ଭାବରେ ଚିପୁଡ଼ି ନେଇଛି। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବିନି। ତାକୁ ଭଲ ଭାବରେ ଏହିପରି ଶୁଖିଲା ହିଁ ଚିପୁଡ଼ିବେ। ଏହି ସଜନା ଫୁଲକୁ ଦେଇ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠାରେ ଚାମଚରେ ମିଶାଉଛି, ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ଏହାକୁ ମିଶାଇ ପାରିବେ। ଭଲ ଭାବରେ ମିଶାଇ ନେଲା ପରେ ଆମେ ଏହାକୁ 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ପିଠା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ତାୱା ଗରମ କରି ନେବା। ଏଥିରେ ଆମେ ଅଏଲ୍ ଗ୍ରୀସ୍ କରିବା। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ତେଲ ନେଇପାରିବେ। ତାପରେ ଆମେ 2 ଚାମଚ ସଜନା ଫୁଲ ନେଇ ତାକୁ ଏହିପରି ଛୋଟ ଛୋଟ ପିଠା ଆକାରରେ ରଖିବା। ଆପଣମାନଙ୍କ ତାୱାରେ ରୁଟିରେ ଯେତିକି ହେବ ଆପଣମାନେ ଦେଇପାରିବେ। ଦେଖନ୍ତୁ, ମୁଁ 5ରୁ 6ଟି ମଧ୍ୟରେ ଦେଇଛି। ଏବେ ଏହାକୁ କଭର୍ କରିକି 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଏହାର ଘୋଡ଼ଣୀ କାଢ଼ି ଆମେ ଏହାକୁ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଏହା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏହାକୁ ବେଶୀ ମୋଟା କରିବେନି, ଟିକେ ପତଳା କରିବେ, ଯାହାଦ୍ୱାରା ଏହା ଉପରଟା କ୍ରିସ୍ପି ଏବଂ ଭିତରଟା ସଫ୍ଟ ରହିବ। ଯଦି ଏହାକୁ ବେଶୀ ମୋଟା କରିଦେବେ, ତାହେଲେ ଭିତରଟା କଞ୍ଚା ରହିଯିବ, ଯାହାଦ୍ୱାରା ଏହା ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏହା ଦୁଇ ପଟରୁ ଭଲ ଭାବରେ ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଏହି ସେମ୍ ପ୍ରୋସେସ୍ରେ ଆମେ ବାକି ତକ ସଜନା ଫୁଲକୁ ଏହିପରି ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ସଜନା ଫୁଲ ପିଠା ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଗରମା ଗରମ କୌଣସି ଚଟଣି କିମ୍ବା ସସ୍ ସହିତ ଖାଇପାରିବେ। ଆପଣମାନେ ଏହିପରି ସଜନା ଫୁଲ କରିକି ନିଶ୍ଚୟ ଥରେ ଖାଆନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।